ଆଉ ତମେ ତ ଏଇଠି ମତେ ଟିକେ ସର୍ବେ ସର୍ବା ଲାଗୁଛ। ତମର ଏଇଠି ଯୋଉ ସଂସ୍ଥା ବାବା ମୁକ୍ତେଶ୍ୱର ଅପେରା, ତା ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ, ଆମର ଏଇଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ, ପପୁନ ନା ଆଗେ କହିଲେ ଦେଖିବା, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ତିଆରି କରିଥିଲେ, 1200 ବଢେଇକ ମୂଳାର ଚୁପା ଛଡଉଥିଲେ? କଥାଟି ହେଉଛି, 1200 ବଢେଇ କରିବେ, ରଜାଙ୍କ ନାଁରେ ଯିବ। ଏ ଗାଁରେ ସମସ୍ତଙ୍କର ଏ ଅନୁଷ୍ଠାନ ବାବଦକୁ ଅବଦାନ ଅଛି। ତେଣୁ ଆମେ ଜଣେ ଦି ଜଣ ସେକ୍ରେଟାରୀ ପ୍ରେସିଡେଣ୍ଟ କହିପାରିବୁ ନାହିଁ। ତଥାପି ଯଦି କହୁଛନ୍ତି, ଜଣେ ଦି ଜଣ ଯାହାକୁ ଆମେ ମାନୁଛୁ। ଆଉ ତାପରେ ବହୁତ ଲୋକଙ୍କୁ ଦେଖିଲି, ସେ ସିପୁ ଭାଇକି ଦେଖିଲି, ସେ ନିଞ୍ଚୁଆ ଭାଇକି ଦେଖିଲି, ସମସ୍ତଙ୍କ ନାଁ କହିଲି 1.5 ବର୍ଷ ଖଣ୍ଡେ ଲାଗିବ। ତେଣୁ ଆକ୍ଚୁଆଲି କମିଟି କଥା ବି ଟିକେ କହିବା କଥା, ନହେଲେ ଗଲାବେଳେ କହିବେ, ଶଳା ଆମେ ପଇସା ଦେଇକି ଡାକିଥିଲୁ, ଆମ ନାଁ ଟିକେ କହିନି। ସତ କଥା, ଟିକେ ଟେକି ଟେକି ନ କହିଲେ ଯୁଗରେ ଭାଇ ଭଲ ଭଗବାନଙ୍କୁ ନଡ଼ିଆ ନଦେଲେ ଭଗବାନ ବି ଦଉନାହାନ୍ତି। ପେଟ ପାଟଣା କଥା ଟେକି ଟେକି ଦବା ଟିକେ ଆଉ କଣ। ତାପରେ ବର୍ତ୍ତମାନ କହିବେ, ପପୁ ଯୋଉ ଆସିକି ସେଠି ଦେଢ ଘଣ୍ଟା ହେଲାଣି ଗପୁଛି, ଜାଗାକୁ ନମସ୍କାର କଲା, ମାଙ୍କୁ ନମସ୍କାର କଲା, କମିଟି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ମଣ୍ଟୁ, ଟେବୁଲ, ଚେୟାର ସବୁ କହିସାରିଲାଣି। ଆମେ ଯୋଉ 150 ଲେଖା ଦେଇକି ଆଇଛୁ, ଆମେ କଣ ପାଣିରେ ମୁତି? ଜମାରୁ ନୁହଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ, ଭାଇ, ଭାଉଜ, ଦାଦା, ଖୁଡି, ବଡବାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ମାନେ ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ସେଇମିତି ଏଇଠୁ ଗୋଟେ ଜୁହାର ହଉଛି। ଇଚ୍ଛା ହଉଛି ଉଲେଇକି ଜଣେ ଜଣକା ଜୁହାର ମାନେ ବି ଟାଇମ ହବନି। ନା ରାଣ, ମୋର ଇଚ୍ଛା ଯେ, କିନ୍ତୁ ଏ ଭିଡ ଭିତରେ ଭାଇ ଗୋଡ ଦେଖାଅ, ଭାଉଜ ଲୋ, ଖଡିଆ ଖାଇ ଗୋଟେ ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ଭାଗ ବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି, ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ହଁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନା ଆପଣ ଏଇଟା ଦେଖିବେ, 65-70 ବର୍ଷର ବୁଢାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଥରେ ଡାକିଦବ, ମାରିକି ଗାଲ ଫୁଲେଇ ଦେବେ। ଚୁପ୍! ବୁଢା କିଏ ରେ? ତାର ହିନ୍ଦୀ ବୁଢା ନା ବାଇଗଣ ବୁଢା ନା? ମୋ ବୟସର ଛୁଆ ବାହା ହେଇନଥିବେ, ଯାଉଛୁ ତୋ ବାପୁକୁ କହିବୁ, ଠିକ ନା ନାଇଁ? ତେଣୁ ବୁଢା କିଏ? ଯୋଉଗୁଡାକର ଛପର ପଚି ଯାଇଛି, କୁଟା ପଚିଗଲାଣି ଯୋଉଗୁଡା, ସିଏ ଧଳା, ସିଏ ହଉଛନ୍ତି ବୁଢା। ଯେତିକି କଳା ବାଳିଆ ସବୁ ମୋ ଭାଇ, ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦେଲେ। ହଁ, ଆଉ ଟୋକା ହାତ ହଲଉଛି, ବେମୁରୁଗା ଟୋକା ସବୁ ଏଗୁଡା। ଭାଇ କହିଲା ବେଳେ କଣ ଆଖିରେ ମରା ହେଇଥିଲା? ଭଉଣୀ କହିଲା ବେଳେ ଟେକି ଦଉଛ, ଲିଙ୍ଗ ଜ୍ଞାନ ରହୁନାହିଁ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡି ମିଙ୍ଗିଡି ସବୁ ହସି ଦଉଛନ୍ତି, ରାଣ ପକେଇ କହିବେ। 2015 ପରେ ଯୋଉ ଭାଉଜ, ତମର ଯଦି କାହା ଘରେ ଛୁଆ ହେଇଥିବ, ରାଣ ପକେଇ କହିବେ ଗୋଟା ଛୁଆ। ମତେ ଲାଗେ ଗୋଟା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ଦେଖିବ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲେ ଡାଇରେକ୍ଟ କର, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଏତିକି। କିନ୍ତୁ ଏବେକାର ଛୁଆ ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଇଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, କେଜି 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଝୁଣି ଶଳା ଏ ଛୁଆ ଘାଣ୍ଟି। ଅଧିକାଂଶରେ ବାପା ମା ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ସାଙ୍ଗେ ସାଙ୍ଗେ, ହଁ ନା? ଟିଭିରେ ଏଇଟା ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟ ଛୁଆ ଦେଖିବା କଥା ନୁହେଁ, ଗୋଟା ବଡ ଲୋକଙ୍କ ଜିନିଷ ନା। ମୁଁ ନାଁ କହୁନି, ଆପଣମାନେ ବୁଝିବେ। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରକୁ ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ସବଜା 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 ସବଜା, ସେଇଭଳିଆ ଛୁଆ କହିବ, ଲୋ ମା, ଏଇଟା କଣ? ମାନେ ବାପା ମା ଏ ତ ମାଷ୍ଟର ପାଠ ଦେଇନି, ଗଲୁ ପାଠ ପଢିବୁ, ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି, ଇଏ ଛୁଆ ସାରା ମସ୍ତ ବାଳୁଙ୍ଗା ସବୁ। ମାନେ ଏବେ ସେଟା କଣ ବଜଉଛନ୍ତି ଗୋଟେ? ବଜାନ୍ତୁ ବଜାନ୍ତୁ, ସାପ ବାହାରିଲେ ମୁଁ କହିବି। ଓ ହଁ, ହବ ସବୁ ହବ। ରୁହ, ଗୋଟେ ମଉକା ପାଇଛି, ରୁହ, ମୁଁ କଣ ଯିବି ଆଜି ବୋଲି ଭାବୁଛୁ କି? ସେ ଛୁଆ ନାଟକ ନ କଲେ ମୋର ଭାସିଗଲା। ଏତେ ଦିନ ପରେ ନିଜ ଲୋକଙ୍କ ଭିତରେ ଠିଆ ହବାର ସୌଭାଗ୍ୟ ବହୁତ କମ ମିଳେ। ତେଣୁ ଆପଣମାନେ ବସନ୍ତୁ, ମୁଁ ଯିବାର ନାହିଁ। ତେବେ ଏବେକାର ଛୁଆଙ୍କ କଥା ମୁଁ ଗୋଟେ କହିବି। ଆପଣମାନେ ଦେଖିଥିବେ, ସ୍କୁଲରେ ଏଇ 5-10 ବର୍ଷ ତଳେ ଗୋଟେ ଗୋଟେ ନୂଆ ନୂଆ ସାର୍ ଆସିଲେ, ତାଙ୍କୁ ଶିକ୍ଷା ସହାୟକ କୁହାହଉଥିଲା, ଜାଣିଛନ୍ତି ତ? SS ବୋଲି କହିଲେ। ସିଏ ସବୁ ଟୋକା ଚଣ୍ଡିଆ ସାର୍ ସେଟା ସିଟି ପାସ୍ କରିକି ପଳେଇ ଆଇଲେ। ଆସିକି ଦେଖିଲେ ଇଏ ବୁଢା ମାଷ୍ଟର ହେଲା ଛୁଆକୁ ପିଟୁଛନ୍ତି। ଆଉ ଟ୍ୟୁସନ ଯା, ପରୀକ୍ଷା ଫେଲ ପାସ୍। ଇଏ ବୁଢା ଟୋକା ମାଷ୍ଟର ଆସିକି କହିଲେ, ବୁଢା, ତମେ ପିଟୁଛ କଣ ଛୁଆକୁ? କଣ ପିଟୁଛ? ମାଷ୍ଟର କହିଲେ, କିରେ, ତମେ ସାର୍ ଟୋକା ମାଷ୍ଟର ସବୁ ଆଇଛ, ତମେ ଜାଣିଛ ଛାଟ ନ ଖାଇଲେ ଚାଟ ବାହାରିବେ, ମାଡ଼ ଖାଇବେନି, ପିଟିବ ତମେ, ଏଡ଼େ କାଲୁଆ।
ସ୍କୁଲରେ ଲେଖା ହେଲାନି ଦଣ୍ଡମୁକ୍ତ ଅଞ୍ଚଳ। ୟା ପରେ ମାଷ୍ଟର ଛୁଆକୁ ପିଟିଲେ, ଛୁଆ ପିଟି ଦେଲେ କିଛି ଅସୁବିଧା ନାହିଁ। ମାନେ ସରକାର ଆଉ କଣ କହିଲେ? ମାଷ୍ଟର ଯଦି ପିଟିବେ ନାହିଁ, ଇଏ ଛୁଆ ବାଲେ ଦେଖିବେ ଗୁଟୁଆ ଖାଇକି ମାଷ୍ଟର ମୁହଁରେ ପକେଇବେ ନା ନାହିଁ? ତ ଇଏ ସିଷ୍ଟମ ନାହିଁ। ଏବେ ଛୁଆଙ୍କୁ ଏମିତି ପାଠ ପଢେଇବ, ଖେଳରେ ଖେଳରେ ପାଠ, ପିଲା ଜାଣିପାରିବେ ନାହିଁ କେତେବେଳେ ପାଠ ହେଇଗଲା। ବୁଢା ମାଷ୍ଟର କହିଲେ, "ବେ କେମିତି ଇଏ ଏଟା ମାଡ଼ ନ ଖାଇଲେ ଇଏ ଅକାଟିଆ ଦଳ ହେବେ ନାହିଁ ନା। ଦେଖ, କାଲି ଚତୁର୍ଥ ଶ୍ରେଣୀରେ ମୁଁ ଇଂରାଜୀ ଅକ୍ଷର ଶିଖେଇବି, ଦେଖିବ କେମିତି ଶିଖିବେ।" ଆମ ଓଡ଼ିଆ ସ୍କୁଲ ଗୁଡାକ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଶିଖାନ୍ତି। ତାପରଦିନ ବୁଢା ସାର୍ କହିଲେ, ଦେଖିବା। ସାର୍ ପଶିଲେ ଟୋକା ସାର୍ ଶ୍ରେଣୀକି, ପିଲେ, ଆଜି ଇଂରାଜୀ ଅକ୍ଷର ଶିଖିବା। ପିଲା କହିଲେ, ହଁ ସାର୍, ଶିଖିବା ସାର୍। ଆଚ୍ଛା କହିଲ ଏ ଫର। ସବୁ କହିଲେ, ସାର୍ ଏପୁଲ। ସାର୍ କହିଲେ, ଏପୁଲ ନା ଗେପୁଲ ବଜେଇବି ଜାଣିଛ? ଏ ଫର ଏପୁଲ କଣ? ପିଲା କହିଲେ, ସାର୍, ଆମେ ଏମିତି ଶିଖିଥିଲୁ। ଚୁପ୍ ବେ। A for apple, B for ball, C for cat, ସେଗୁଡ଼ା ଆଗରୁ ଥିଲା। ତମେ ପୁରା ଏବେକା ଛୁଆ, ଏବେକା ଭଳିଆ ପଡିବ ନା। ସାର୍, ଆମେ ଜାଣିନାହୁଁ, କୁହନ୍ତୁ। ଏ ଟୋକା ସାର୍ ଜାଣିଛନ୍ତି, ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହଉଥିଲେ, ଏବେକାର ପିଲା ମା ପେଟରୁ ପ୍ରଡକ୍ଟ ନଷ୍ଟ। ଇଏ ସାଙ୍ଗେ ସାଙ୍ଗେ ସାର୍ କହିଲେ, ଶୁଣ, ମୁଁ ନୂଆ କଥା କହୁଛି, ଶୁଣିବ। ପିଲା ଯେ କହିଲେ, ହଉ କୁହନ୍ତୁ। ଶୁଣ, A for Ameli, B for Binati, C for Chandini, D for Dolly, A for Elina, F for Finu, G for Guni, L for Lily, S for Silly, M for Manguli ଘର ଝିଅ। ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ପିଲା, ସାର୍, ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାଳୟ। ସାର୍, ଆପଣ ଆଜି ଏ ରୁ ଜେଡ୍ ଯାଏଁ ଶିଖେଇଲେ, ଏକାଥରେ ପଚାରନ୍ତୁ, ପାଣି ଭଳିଆ ଗଳ ଗଳିକି କହିଲା କହିବା ଆମେ। ମାଷ୍ଟର କହିଲେ, ମୁଁ ଶଳା ଜାଣିଛି ତମକୁ ଗୋଟେ ଅନୁଗୁରିଆ କହିଦବ, ମୁଁ ତମକୁ ଆଜି ପଚାରିବିନି, କାଲି ପଚାରିବି। ଆଉ କହିକି ପଳେଇଲେ। ତାପରେ ଯେତେବେଳେ ସାର୍ ପଶିଲେ ପଚାରିବେ, ସବୁ ପିଲା 32 ଦାନ୍ତ ହାତରେ ଧରିକି ବସିଛନ୍ତି, ସରପଞ୍ଚ କ୍ୟାଣ୍ଡିଡେଟ୍। ମାଷ୍ଟର କହିଲେ, ଟୋକା ସାର୍, ଏଇ ସବୁ ଶିଖି ଦେଇକି ଆଇଛ? ୟେସ୍ ସାର୍ କହିକି ଏମିତି ହାତ ଟେକିଲେ ଯେମିତି କହୁଣି କାନ ମୁଣ୍ଡାରେ ବାଜିବ। ମାଷ୍ଟର କହିଲେ, ଆଚ୍ଛା ପଚାରିଦବା। ବନ କହିଲୁ ସି। ସି ଫର କହିନାହାନ୍ତି, ଖାଲି ସି। ସିଏ ଚାନ୍ଦିନୀ ସାର୍, ଚାନ୍ଦିନୀ, ଚାନ୍ଦିନୀ। ସାର୍ କହିଲେ, ଆଚ୍ଛା, ଗାଁ ମୁଣ୍ଡରେ ଚାନ୍ଦିନୀ, ଚାନ୍ଦିନୀ। ଆଚ୍ଛା ରସା କହିଲୁ ଡି ଫର ଡଲି ସାର୍, ତାର ଗୋଟେ ଭାତ ଗୁଡି ଅଛି ଏଇଠି। ସାର୍ କହିଲେ, ଆଚ୍ଛା, କାହା ଭାତ ଗୁଡି ବି, କାହା ଭାତ ଗୁଡି ବି ତମେ ଦେଖିଲଣି ଚତୁର୍ଥ ଶ୍ରେଣୀ। ଆଚ୍ଛା, ଏଇ ଅନାମ କହିଲୁ ଏମ୍ ଫର ନା ଇଏ ଏସ୍ ଫର? କହିଲା, ସାର୍ ସିଲି ରାଉତ, ରାଉତ ଘର। ସାର୍ କହିଲେ, ଆଚ୍ଛା, ସାଦା ଉଡା ବୋଲି କହିଦଉଛ, ଆଉ ଡିଫିକଲ୍ଟ ପଚାରିବା। ଆଉ ଚକଡ଼ି ଧରିଲେ, ଯାଇକି ବ୍ଲାକ୍ ବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର। ଅନେଇଲାକୁ କେହି ହାତ ଟେକୁନାହାନ୍ତି ସବୁ। ତାଙ୍କ ଭିତରୁ ଗୋଟେ ଏମିତି ହଉଛି। ସାର୍ କହିଲେ, କି ଏମିତି କଣ ହଉଛି ବେ? କହିଲା, ସାର୍ ଆସୁଛି ଯାଉଛି ସାର୍, ଜିଭ ଅଗରେ ଅଛି ସାର୍। କହିଲେ, ସାର୍ କହିଲେ, ବେ ଜିଭ ଅଗରେ ଅଛି କହୁନୁ। କହିଲା, ସାର୍ ମୋର ଟିକେ ଡାଉଟ। ସାର୍ କହିଲେ, ବେ କି ଡାଉଟ? ଡବ୍ଲ୍ୟୁ ଫର ତ କହିବୁ, ଡାଉଟ କଣ? କହିଲା, ସାର୍ ଡାଉଟ ତ ସେଇଠି ସାର୍, ଇଏ ତ ଏମ ଫର ମଙ୍ଗୁଳି ଘର ଝିଅ, ଫଡିଆ କାହିଁକି ଟେକିଛି? ମାନେ ଇଏ ହଉଛନ୍ତି ଆଜିକାଲିଆ ପିଲା।